ଅନୁଭବଙ୍କ ସହ ପତ୍ନୀ ବିବାଦ ଭିତରେ ସାମ୍ନାକୁ ଆସିଛି ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ପତ୍ନୀ। ପତ୍ନୀଙ୍କ ମୁହଁକୁ ଚାହିଁ ହାତ ବଢ଼ାଉଛନ୍ତି ଅନୁଭବ। ତେବେ ଅନୁଭବଙ୍କ ଡାହାଣ ହାତରେ ଗଣେଶ ମହାପ୍ରଭୁଙ୍କ ଫଟୋ ଥିବା ଏକ ରାକ୍ଷୀ ବାନ୍ଧୁଛନ୍ତି ପତ୍ନୀ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରାକ୍ଷୀ ବନ୍ଧା ପରମ୍ପରା କେବେଠାରୁ ଆରମ୍ଭ ହେଲା ବୋଲି ବଡ଼ ପ୍ରଶ୍ନ ଉଠିଛି। ସାଧାରଣତଃ ହିନ୍ଦୁ ପରିବାରରେ ଭାଇର ଶୁଭ ମନାସି ଓ ସୁରକ୍ଷା ଆଶାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ। ଅନୁଭବଙ୍କ ହାତରେ ଆହୁରି ଅନେକ ରାକ୍ଷୀ ଥିବାରୁ ଏହା ରାକ୍ଷୀ ପୂର୍ଣ୍ଣିମାର ବୋଲି ଅନୁମାନ କରାଯାଉଛି। କିନ୍ତୁ ସ୍ୱାମୀଙ୍କ ହାତରେ ସ୍ତ୍ରୀ କେବେଠାରୁ ଓ କାହିଁକି ରାକ୍ଷୀ ବାନ୍ଧୁଛନ୍ତି, ସେ ନେଇ କୌଣସି ଠୋସ୍ ସୂଚନା ମିଳୁନାହିଁ।
ତଥାପି କିଛି ନାହିଁ, ଅସୁବିଧା କିଛି ନାହିଁ, ସ୍ୱାମୀ ସବୁ କିଛି ହେଇପାରିବ। ତ ବର୍ଷା ଯେହେତୁ ରାକ୍ଷୀ ବାନ୍ଧିଛନ୍ତି, ସେ ଫଟୋ ବି ଠିକ୍ କି ଭୁଲ ସେଟା ଆମେ ଜାଣିନୁ ନା। ଯଦି ବି ନାହିଁ ତ ସେ ମ୍ୟାରେଜ୍ କାହିଁ କରିଥିଲେ? ତାପରେ ଏତେ ସବୁ ଇଏ କରିବା କ'ଣଟା ଦରକାର ଥିଲା? ତାପରେ ରାକ୍ଷୀ ବାନ୍ଧିବାଟା ବି ଗୋଟେ ଅନୁଯାୟୀ ଠିକ୍, ଯେହେତୁ ଭାଇକୁ କେବଳ ବନ୍ଧାଯାଏ। ତ ଯଦି ବି ବର୍ଷା ଅନୁଭବକୁ ଭାଇ ଭାବୁଛନ୍ତି, ତାହେଲେ ହଁ ଠିକ୍ ଅଛି, ଭାଇ ଭାବିକି ରାକ୍ଷୀ ବାନ୍ଧନ୍ତୁ, କିଛି ନାହିଁ। ଆଉ ଯଦି ସ୍ୱାମୀ ହିସାବରେ ଦେଖୁଛନ୍ତି, ତାହେଲେ ରାକ୍ଷୀ ବାନ୍ଧନ୍ତୁନି। ଏଇଟା ଗୋଟେ ରିକ୍ୱେଷ୍ଟ ବର୍ଷାଙ୍କୁ।
ରାକ୍ଷୀ ମାନେ ବାନ୍ଧିବା କଥା ଖାଲି ଓନ୍ଲି ଭାଇମାନଙ୍କୁ। ଆଉ ଗୋଟେ ହଜବେଣ୍ଡ ଏମିତି ଭାଇ ହେଇପାରିବ, ଭଉଣୀ ହେଇପାରିବ, ମା ହେଇପାରିବ, ସବୁ କିଛି ହେଇପାରିବ, କିନ୍ତୁ ପର୍ଟିକୁଲାର ରାକ୍ଷୀ ବାନ୍ଧି ପାରିବନି, ଯେହେତୁ ସେ ଆମ ହଜବେଣ୍ଡ। ତ ଓନ୍ଲି ଫର୍ ଆମେ ବାନ୍ଧିପାରିବା, ଆମ ଭାଇମାନଙ୍କୁ ହିଁ ରାକ୍ଷୀ ବାନ୍ଧିପାରିବା। ତ ଏଇଟା ସେ ଠିକ୍ କରିନାହାନ୍ତି। ତ ସେ ତ ରାକ୍ଷୀ ବାନ୍ଧିଛନ୍ତି, ତ ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ? ଆକ୍ଚୁଆଲି ବାନ୍ଧିବା କଥା ଭାଇଙ୍କୁ, ତ ହଜବେଣ୍ଡକୁ। ଅବଶ୍ୟ ଯିଏ ବି ଜାଣିବ ସେ ଭାଇ ଭଉଣୀ ହିଁ ଭାବିବ, ତ ହଜବେଣ୍ଡ ୱାଇଫ୍ ତ କେବେ ଭାବିବେନି ନା।
ଏବେ ଆଉ ଏକ ଭିଡିଓ ଦେଖନ୍ତୁ। ଅନୁଭବଙ୍କ ପରିବାରକୁ କିଭଳି ପତ୍ନୀ ବ୍ୟବହାର କରୁଛନ୍ତି ଦେଖନ୍ତୁ। ଅନୁଭବଙ୍କ ବାପା ମାଙ୍କ ବିବାହ ବାର୍ଷିକୀର ଏ କିଛି ପୁରୁଣା ଭିଡିଓ, ଯେଉଁଠି ଅନୁଭବଙ୍କ ପାଖରେ ପତ୍ନୀ ଛିଡ଼ା ହୋଇଛନ୍ତି। ଅନୁଭବଙ୍କ ମା ପ୍ରଥମେ ସମୁଦୁଣୀଙ୍କୁ କେକ୍ ଖୁଆଇବାକୁ ଇଚ୍ଛା କରିଛନ୍ତି, କିନ୍ତୁ ସେ ହାତରେ ଟିକିଏ ନେଇ ମୁହଁରେ ମାରୁଛନ୍ତି ପଛେ କେକ୍ ଖାଉନାହାନ୍ତି। ପରେ ବୋହୂକୁ କେକ୍ ଖୁଆଇ ଦେବାକୁ ହାତ ବଢ଼ାଉଛନ୍ତି ଅନୁଭବଙ୍କ ମା, କିନ୍ତୁ ବୋହୂ ହାତକୁ ଠେଲି ଦେଉଛନ୍ତି। ତେବେ ସ୍ୱାମୀଙ୍କ ଅନୁରୋଧ ପରେ ପତ୍ନୀ ବହୁ କଷ୍ଟରେ ଅନିଚ୍ଛାକୃତ ଭାବେ କିଭଳି କେକ୍ ପାଟିରେ ଲଗାଉଛନ୍ତି ଦେଖନ୍ତୁ। ଖାଲି ସେତିକି ନୁହେଁ, ପୁରା ପରିବାର ଏକାଠି ଛିଡ଼ା ହୋଇ ଉତ୍ସବ ମନାଉଥିବା ବେଳେ ପତ୍ନୀ ନିଜ ମାଙ୍କ ସହ ସେଇ ଗହଳିରୁ ବାହାରି ଯାଉଥିବା ଦୃଶ୍ୟ ରେକର୍ଡ ହୋଇଛି।
ବିଲକୁଲ ବି ଏ ଜିନିଷ ହେବା କଥା ନୁହଁ, ବଟ୍ ନିଜ ହଜବେଣ୍ଡକୁ ରାକ୍ଷୀ ବାନ୍ଧିବା ଏଇଟା ମୋତେ ତ ମୋ ପର୍ସନାଲ ଭ୍ୟୁଜରେ ମୋତେ ଠିକ୍ ଲାଗେନି ବିଲକୁଲ ବି। କିଏ କାହା ସହିତ କମ୍ପ୍ରମାଇଜ୍ କରିବାକୁ ପାରୁନାହାନ୍ତି। ସିଏ କିଛି ଭିଡ଼ିଓ ୟୁଟ୍ୟୁବରେ ଇଏ ଅପଲୋଡ଼ କଲାବେଳକୁ ଇଏ କମ୍ପ୍ଲେନ୍ କରୁଛନ୍ତି, ଇଏ କିଛି କଲାବେଳକୁ ବି ସିଏ କହୁଛନ୍ତି। ତେଣୁ ୟାଙ୍କ ଭିତରେ କିଛି କହିବାର, ବଟ୍ ଯେତେ ଦୂର ସେ ଦୁଇ ଜଣ ବସିକି ସେ ତାପରେ କୋର୍ଟରେ କେସ୍ ଅଛି, ତ ଆଉ କିଛି କହିବାଟା ଠିକ୍।
ଏହି ଭିଡିଓ ଏବଂ ଫଟୋ ସମ୍ପର୍କରେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇନାହିଁ। ତେବେ ଏସବୁ କେବେର ଓ କିଏ ଉଠାଇଥିଲେ ତାହା ଆମ ପାଖରେ ଖବର ନାହିଁ। ଏ ଭିଡିଓ ଦ୍ୱାରା କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗତ କିଛି ଦିନ ଧରି ସାଂସଦ ସ୍ୱାମୀ ଓ ତାଙ୍କ ପତ୍ନୀଙ୍କୁ ନେଇ ଚାଲିଥିବା ବିବାଦ ଭିତରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଉଭୟଙ୍କ ଫ୍ୟାନ୍ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।